ଭୋଟ ଦେଉଛି ଝାରସୁଗୁଡ଼ା। ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ପୂର୍ବରୁ ହୋଇଥିଲା ମକ୍ ପୋଲିଂ, ଏବେ ବୁଥ୍ ମୁହାଁ ହୋଇଛନ୍ତି ଭୋଟର। ଭୋଟ ଗ୍ରହଣ କେନ୍ଦ୍ର ନିକଟରେ ଭୋଟର ଲାଇନରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସକାଳ 7ଟାରୁ ଅର୍ଥାତ୍ ଏବେଠୁ ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟ ଗ୍ରହଣ। 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଝାରସୁଗୁଡ଼ାର 2,21,000ରୁ ଅଧିକ ଭୋଟର। ଏଥିପାଇଁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ସହିତ ଝାରସୁଗୁଡ଼ା, କୋଲାବିରା, ଲଇକେରା, କିର୍ମିରା ବ୍ଲକରେ ମୋଟ 253ଟି ବୁଥ୍ କରାଯାଇଛି। 116ଟି ବୁଥ୍ ସମ୍ବେଦନଶୀଳ, 144 ବୁଥରେ ସେଣ୍ଟ୍ରାଲ ଟିମ୍ ନିୟୋଜିତ ରହିଛନ୍ତି। 7% ବୁଥରେ ୱେବକାଷ୍ଟିଂ କରାଯାଉଛି। 69ଟି ବୁଥରେ ନିଯୁକ୍ତ କରାଯାଇଛି ମାଇକ୍ରୋ ଅବଜର୍ଭର। 26ଟି ପିଙ୍କ ବୁଥରେ ଭୋଟରଙ୍କ ପାଇଁ ପିଇବା ପାଣି, ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକମାନେ ଘରୁ ମତଦାନ କେନ୍ଦ୍ରକୁ କିପରି ଆସିବେ ସେ ନେଇ ବ୍ୟବସ୍ଥା କରିଛି ପ୍ରଶାସନ। ମତଦାନକୁ ଅବାଧ, ମୁକ୍ତ ଓ ନିରପେକ୍ଷ କରିବାକୁ ବ୍ୟାପକ ପଦକ୍ଷେପ ନିଆଯାଇଛି। 7 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହିତ 16 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। 25ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ସହିତ 8 ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି। ଝାରସୁଗୁଡ଼ାରେ ମୋଟ 2,21,719 ମତଦାତା ରହିଛନ୍ତି। ସେମାନଙ୍କ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,10,619, ମହିଳା ଭୋଟରଙ୍କ ସଂଖ୍ୟା 1,11,037। ଝାରସୁଗୁଡ଼ାରେ 2019ରେ 78.92%, 2014ରେ 82.20% ଭୋଟିଂ ହୋଇଥିଲା। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ସମସ୍ତେ ବର୍ତ୍ତମାନ ବୁଥ୍ ମୁହାଁ ହୋଇଛନ୍ତି, ଭୋଟର ବୁଥ୍ ମୁହାଁ ହୋଇଛନ୍ତି ଏବଂ ସକାଳ 7ଟାରୁ ଅର୍ଥାତ୍ ଏବେଠୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏ ଚାଲିବ ଇଏ ଭୋଟିଂ। ମୋଟ ଯଦି ଆମେ କହିବା 2,21,000ରୁ ଅଧିକ ଭୋଟର ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସରବାହାଲ ପିଙ୍କ ବୁଥରୁ ରହୁଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି। ଅନ୍ୟପଟେ ମହେନ୍ଦ୍ର ସାହୁ ବି ରହୁଛନ୍ତି ମନମୋହନ ଏମି ସ୍କୁଲ ଅଳକା ମହାନ୍ତିଙ୍କ ବୁଥରେ ରହିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବି ରହିଛନ୍ତି। ପ୍ରଥମେ ସନ୍ତୋଷ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ପୁରା ମାହୋଲ କ'ଣ ଦେଖୁଛନ୍ତି? 7ଟା ବାଜି ସାରିଛି, ମତଦାନ ଆରମ୍ଭ ହୋଇଛି।
ଗୋଟେ ଯୋଉ ନୂଆ ଭୋଟର ଅଛନ୍ତି ଆମେ ତାଙ୍କୁ ପଚାରିବା, କ'ଣ କହିବ, ଆଜି ପ୍ରଥମ କରି ଭୋଟ ଦଉଛ?
ହଁ, ପ୍ରଥମ କରି ଭୋଟ ଦଉଛୁ ଆଉ ଏକ୍ସପିରିଏନ୍ସ ଭଲ ହବ, ସେଟା ଦେଖିବୁ ଟିକେ କେମିତି ଦିଆହେଉଛି। ଆଗ ତ ଖାଲି ମମି ପାପାଙ୍କୁ ଦେଖିଥିଲୁ ଭୋଟ ଦେଲାଟା, ଆଜି ନିଜେ ଏକ୍ସପିରିଏନ୍ସ କରିବୁ।
ଯେତେବେଳେ ମମି ବାପାକୁ ଦେଖିଥିଲ ଭୋଟ ଦେବାଟା, ତାର କ'ଣ କ'ଣ ମନରେ ଆସୁଥିଲା, ଆଜି କ'ଣ ମନରେ ଆସୁଛି?
ମନରେ ଆସିଥିଲା ଖାଲି କି କେମିତି ଦିଅନ୍ତି ଭୋଟ।
ଆଚ୍ଛା।
ହଁ।
ଟିକେ ଏକ୍ସାଇଟେଡ୍?
ହଁ, ଏକ୍ସାଇଟେଡ୍ ତ ଅଛୁ, ଫାର୍ଷ୍ଟ ଟାଇମ୍ ଦଉଛୁ ଭୋଟ।
ଆଚ୍ଛା, ଯେତେବେଳେ ଆସିଲ ସେତେବେଳେ କେମିତି ସ୍ୱାଗତ କଲେ?
ହଁ, ବହୁତ ଭଲରେ ସ୍ୱାଗତ କଲେ, ଦେଖ ଲଗେଇ ଦେଇଛନ୍ତି ସବୁ ଟୀକା, ଆଉ ହଁ ଭଲ କଲେ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରେ, କ'ଣ କହିବ, ପ୍ରଥମ କରି ଭୋଟ ଦଉଛ?
ହଁ, ଭଲ ଲାଗିଲା ଆଉ ଭଲ welcome ବି କଲେ ଆଉ ବହୁତ ଭଲ ଲାଗୁଛି ଭୋଟ ଫାର୍ଷ୍ଟ ଟାଇମ୍ ଦେବୁ ବୋଲି। ଆଉ କେମିତି ଦେବୁ ସେଇଟା ବି ଇଏ କରିବୁ, ଭଲ ଲାଗିବ ଆଉ ଠିଆ ହେଇକି ଦେଇଦେବୁ।
ଖାଲି ଟିଭି ମାଧ୍ୟମରେ ଦେଖିଥିଲ, ମା ବାପାଙ୍କଠୁ ଶୁଣିଥିଲ?
ହଁ, ସେୟା ଦେଖିଥିଲୁ ଆଉ ଆମେ ଭାବୁଥିଲୁ କେମିତି ଦେବୁ ବୋଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଉଛୁ, ବହୁତ ଖୁସି ଲାଗୁଛି। ଆଉ
ଶୁଣୁଥିଲେ ଦୀପ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ନୂଆ ଭୋଟର ଆସିଛନ୍ତି ଏଇ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେବା ପାଇଁ। ଏବଂ ମୁଁ ଯଦି ଆମେ ଯଦି ଦେଖେଇବା, ପୁରା ଚିତ୍ର ଯଦି ଦେଖେଇବା ବର୍ତ୍ତମାନ, ଦେଖନ୍ତୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯେଉଁଭଳି ଭାବରେ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏଇ ସ୍କୁଲର ଆପଣ ଦେଖିପାରୁଥିବେ, ମାନେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସମସ୍ତେ ସୁରକ୍ଷା ପ୍ରତି ବିଶେଷ ଭାବେ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଏବଂ ଏବେ ଧାଡ଼ି ହେଇକି ଠିଆ ହେଇଛନ୍ତି। ସକାଳ ହେଇଗଲାଣି, ବର୍ତ୍ତମାନ ସକାଳ ସମୟ ହେଲାଣି ଏବଂ ଗୋଟିଏ ଲାଇନରେ ଧାଡ଼ି ହେଇ ଚାଲୁଛନ୍ତି, ସମସ୍ତେ ଯାଉଛନ୍ତି ଏବଂ ମତଦାନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ଏଠି ଗୋଟେ ଗୋଟେ ମଧ୍ୟ ସେଲ୍ଫି ନେବା ପାଇଁ, ନିଜ ଫଟୋ ନେବା ପାଇଁ ଗୋଟିଏ ବ୍ୟାରିକେ କରାଯାଇଛି, ଫ୍ରେମ୍ ମଧ୍ୟ କରାଯାଇଛି ଏବଂ ସେ ଫ୍ରେମ୍ରେ ନିଜେ ମତଦାନ ଯିଏ କରିବ କରି।
ବିଲକୁଲ, ଇଏ ସେଲ୍ଫି ଷ୍ଟାଣ୍ଡ କରାଯାଇଛି ଆମେ କହିପାରିବା ସନ୍ତୋଷ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଇଏ ପିଙ୍କ ବୁଥରୁ। ଏବଂ ଯୁବ ଭୋଟର ରହିଛନ୍ତି, ଯେଉଁମାନେ ନୂଆ ଭୋଟ ଦେଉଛନ୍ତି, ତାଙ୍କ ଭିତରେ ବି ଅଦମ୍ୟ ଉତ୍ସାହ ପରିଲକ୍ଷିତ ହେଉଛି। ଟିକେ ଅଟକେଇବି ଆପଣଙ୍କୁ, ବର୍ତ୍ତମାନ ସିଧାସଳଖ ଯିବା ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ସିଧାସଳଖ ବି ଯୋଡ଼ି ହେଉଛନ୍ତି। ଶ୍ରବଣ, ଆପଣ କେଉଁଠାରେ ଅଛନ୍ତି, କଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଭୋଟିଂ ଆରମ୍ଭ ହେଲାଣି ସେଠାରେ?
ଦେଖନ୍ତୁ ଦୀପ୍ତି, ଆମେ ଅଛୁ ବର୍ତ୍ତମାନ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସରବାହାଲ 1 ନମ୍ବର ୱାର୍ଡରେ ରହିଛୁ ଏବଂ ଏ ଯେଉଁ ଗଣତନ୍ତ୍ରର ମହାପର୍ବ ଅଛି, ଏହାକୁ ସାକାର କରିବା ପାଇଁ ବର୍ତ୍ତମାନ ଭୋଟରମାନେ ଲମ୍ବା ଲାଇନ୍ ଲଗେଇଛନ୍ତି ତାଙ୍କ ଭୋଟ ଦେବା ପାଇଁ। ଲୋକମାନେ ସକାଳୁ ସକାଳୁ ପହଞ୍ଚି ସାରିଛନ୍ତି ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ ଏବଂ ଦେଖୁଥିବେ କିଭଳି ଲମ୍ବା ଲାଇନ୍ ଅଛି, ଲୋକଙ୍କ ମଧ୍ୟରେ ଉତ୍ସାହ ଲାଗିଛି। ଏବଂ ଆମେ ଆମ ସହିତ ଜଣେ ଅଛନ୍ତି, ନୂଆ ଭୋଟର ମଧ୍ୟ ଅଛନ୍ତି। ଆପଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
I'm very excited because everything has their own kind of energy. So this also has, and although it's a general right, so obviously one kind of excitement is there in my heart. This thing.
Madam, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ମୁଁ ତ ବହୁତ ଥର ଦେଲିଣି ଭୋଟ ଆଉ ବହୁତ ଖୁସି ଅଛି।
ନିଶ୍ଚିତ ରୂପେ ସାର୍, ଆପଣ କ'ଣ କହିବେ, ଏଇ ଗଣତନ୍ତ୍ର ମହାପର୍ବରେ ଆପଣ ସାମିଲ ହୋଇଛନ୍ତି?
ଏଇ ମହାପର୍ବରେ ସମସ୍ତେ ନିଜର ମୌଳିକ ଅଧିକାର ଦେବା କଥା, ଭୋଟ ଦେବା କଥା। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସକାଳୁ ସକାଳୁ ବାହାରି ସମସ୍ତେ ନିଜ ନିଜ ମୌଳିକ ଅଧିକାର ସାବ୍ୟସ୍ତ କରନ୍ତୁ।
ନିଶ୍ଚିତ ରୂପେ ବର୍ତ୍ତମାନ ସକାଳ 7ଟା ହେଇଛି, ଲୋକଙ୍କ ମଧ୍ୟରେ ଉତ୍ସାହ ଖେଳି ଯାଇଛି, ଲୋକମାନେ ଲମ୍ବା ଲାଇନ୍ ଲାଗିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, କେମିତି ଲାଗୁଛି ଭୋଟ ଦେବା ପାଇଁ?
ବହୁତ ଖୁସି ଲାଗୁଛି। ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, ଆମେ ଭୋଟ ଦେବାକୁ ଆସିଛୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ କହୁଥିଲେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ଏବଂ ସମସ୍ତଙ୍କର ଅଧିକାର ରହିଛି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ, କେମିତି ଲାଗୁଛି ଭୋଟ ଦେବା ପାଇଁ?
ସରଭାଲ ଗୌଡ଼ପଡ଼ାରୁ ଆସିଥିଲୁ। ବହୁତ ଭଲ ଲାଗୁଛି ଭୋଟ ଦେବା ପାଇଁକିନା। ଆମର ଏଇଟା ଅଧିକାର, ଆମେ ଭୋଟ ଦେଉଛୁ ଆଉ।
ନିଶ୍ଚିତ ରୂପେ ପୁରା ଲମ୍ବା ଲାଇନ୍ ଲାଗିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏହା ହେଉଛି ଏକ ପିଙ୍କ ବୁଥ୍। ଲୋକମାନେ ଏମିତି ଖରାରେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ରସନା ପାଣିର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କ ପାଇଁ ମଧ୍ୟ ଫୁଲର ବ୍ୟବସ୍ଥା କରାଯାଇଛି, ଗୋଲାପ ଫୁଲ ଦିଆଯାଉଛି। ଯେଉଁମାନେ ଭୋଟ ଦେଇ ଫେରୁଛନ୍ତି ତାଙ୍କୁ ଗୋଲାପ ଫୁଲ ଦିଆଯାଉଛି। ଏବଂ ଦେଖନ୍ତୁ, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଯେହେତୁ ଏଟା ପିଙ୍କ ବୁଥ୍। ଏବଂ ଆମେ ଦେଖେଇବା, ଇଏ ଦେଖନ୍ତୁ, ଇଏ ଭିତରର ଦୃଶ୍ୟ ରହିଛି। ଭିତରେ ଲୋକମାନେ ଲମ୍ବା ଲାଇନ୍ ଲାଗିଛି। ଯେହେତୁ ସେ ଅଞ୍ଚଳକୁ ଆମେ ଯାଇପାରିବା ନାହିଁ, ତେଣୁକରି ସେଠାରେ ଭୋଟିଂ ଚାଲିଛି ଏବଂ ଲୋକଙ୍କୁ ସାହାଯ୍ୟ କରିବା।
ବିଲକୁଲ, ଇଏ ଭିତରର ଦୃଶ୍ୟ ବି ଆମେ ଦେଖିପାରୁଛୁ। ବର୍ତ୍ତମାନ ସକାଳ 7ଟାରୁ ଇଏ ଭୋଟିଂ ଆରମ୍ଭ ହୋଇ ମାତ୍ର କିଛି ମିନିଟ୍ ହେଇଛି ଏବଂ ଇଏ ଲମ୍ବା ଲାଇନ୍ ବର୍ତ୍ତମାନ ଆମେ ସରବାହାଲ ପିଙ୍କ ବୁଥରେ ଦେଖିବାକୁ ପାଉଛେ।